ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି, ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ପାଖରେ ପଟ୍ଟା ଅଛି, ହେଲେ ଜମି ଖୋଜି ପାଉନାହାନ୍ତି 13ଟି ପରିବାରର ଲୋକେ। ବିଶ୍ୱାସ ହେଉନି, ଘଟଣାଟି ସତ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁ ବାଲିଆପାଳ ଘାଟକୂଳ କଥା। 20 ବର୍ଷ ପୂର୍ବେ ଏହି ଜାଗାରେ ରହୁଥିଲେ 20ରୁ ଉର୍ଦ୍ଧ୍ୱ ପରିବାର। ହେଲେ ନଈକୂଳ ଖାଇ ଖାଇ ଚାଲିଗଲା ଘର, ବାଡ଼ି, ଚାଷ ଜମି ସବୁକିଛି। ସେହି ଦିନଠାରୁ ଆଜି ଯାଏ ଗାଁ ଗାଁ ମୁଣ୍ଡରେ ଥିବା ଅନାବାଦୀ ଜାଗାରେ ପାଲ ଟାଣି ରହୁଛନ୍ତି 13ଟି ପରିବାର। ଜମି ଖଣ୍ଡେ ପାଇଁ 20 ବର୍ଷ ହେବ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ନା ସରକାରୀ ବାବୁ ଶୁଣୁଛନ୍ତି, ନା ନେତା ମନ୍ତ୍ରୀ ଶୁଣୁଛନ୍ତି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିଲେ କାଶିଆ କିଏ ନା କପିଳା କିଏ। ଜିଲ୍ଲା ପ୍ରଶାସନ ଜମି ଦେବାକୁ କହିଥିଲେ ମଧ୍ୟ ଆଜି ଯାଏ ଦେଇନାହିଁ। ବର୍ତ୍ତମାନ ଏହି 13ଟି ପରିବାରର ଲୋକମାନେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ସରକାର ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଏମାନଙ୍କ ପାଇଁ ଯୋଜନା ସାତ ସପନ। ଯଦି ସରକାର ଏହି 13ଟି ପରିବାରକୁ ଥଇଥାନ ନ କରନ୍ତି କିମ୍ବା କ୍ଷତିପୂରଣ ନ ଦିଅନ୍ତି, ତେବେ ସେମାନେ ନିଜର ପିଲାଛୁଆ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ବୋଲି ଚେତାଇ ଦେଇଛନ୍ତି। ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
କୁହ, କହୁନ।
ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବାଲିଆପାଳ ଗ୍ରାମ।
ତମ ନାଁ?
ଆମ ନାଁ ହେଉଛି ମାଳତୀ ମାଝୀ।
ହେଲା ସାର୍, ତମ ନାଁ କ'ଣ ଭାଇ?
ଭାଗୀରଥି ତରାଇ।
ଆଉ ଏଇଟା ମାନେ ନଦୀଟା କେଉଁ ଏରିଆରେ ଲାଗିଛି?
ନଦୀ ଆଜ୍ଞା।
କୁହ, ତମ ନାଁ କ'ଣ ଅଛି?
କନକ ମାଝୀ।
କ'ଣ କହିଲ?
କନକ ମାଝୀ।
କନକ ମାଝୀ। ଏଇଟା କୁହ, ବ୍ଲକ?
ବ୍ଲକ ଚାନ୍ଦବାଲି।
ଘର ବାଲିଆପାଳ।
ଏ ନଦୀଟା ଖାଇବାକୁ ସମସ୍ୟା କ'ଣ?
ନଦୀଟା ବାବୁ କେତେ থেকে ଉଠେଇକି ନେଇଗଲେଣି, କୌଣସି ମତେ ଆଉ ସୁବିଧା କରୁନାହାନ୍ତି। ଦୁଇଟା ପିଲା ବି ମରିଗଲେଣି, ଆଉ ଇନ୍ଦିରା ଆବାସ ଦେଉନାହାନ୍ତି କିଛି। ଆମେ ଅନାବାଦର ଘରେ କରୁଛୁ, ସେଠି କହୁଛନ୍ତି ଆମେ କେସ୍ କରିମୁ। ଏଇଆ ସବୁ ଚାଲିଛି ସବୁ ଆଉ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଟିକେ ଆମ
ପରିଚୟ ଦେବେ।
ଚାନ୍ଦବାଲି ବ୍ଲକରେ ବଜରାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନାରାୟଣ ମାଝୀ।
ଏଇ ଯେଉଁ ଆମର ବାଲିଆପାଳର ଯେଉଁ ନଦୀଟା ଖାଇଯାଉଛି, ଏଇଟା ଆମର 12-13 ପରିବାର ନଦୀ ତାଙ୍କ ନିଜ ଜାଗା ଖାଇଯାଇଛି। ଏଥିରୁ ଆପଣ କ'ଣ ପରିଚୟ, ମାନେ କ'ଣ ଆପଣ ପ୍ରତିକ୍ରିୟା ଦେବେ?
ବହୁତ ଥର ଏ ତ ପୂର୍ବତନ PS ସମୟରେ ଯେତେବେଳେ ଆମ ମିସେସ୍ ଥିଲେ, ସେଇ ସମୟରେ ଆମେ ଲାଗିଥିଲୁ। ବହୁତ ଥର ଲାଗିଲା ପରେ ପରେ ବି ମାନେ ଏଇ ଯେଉଁ ଗତ ବର୍ଷ ଯେଉଁ ଗଲା 2018 ମସିହାରେ ସେ ଆସି ପଥର ପ୍ୟାକିଂ କରିଥିଲେ, ଯେଉଁ 100 ମିଟର ଖଣ୍ଡେ ହେବ। ସେଇ 100 ମିଟରରେ ମାନେ ଏତେଟା ସୁବିଧାଜନକ ନୁହଁ ଯେ କି ମାନେ କୌଣସି କାମ ଠିକ୍ ହେଲାନି। ଆଉ ଯାଇ ତାଙ୍କର ଅଫିସର ଆସିଥିଲେ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲି। ମୁଁ କହିଲି ଯେ ଆଗକୁ ତ 300 ମିଟର ଖଣ୍ଡେ ଅଛି, ସେଇଠୁ ତ ପାଣି ମାଡ଼ ହେଉଛି, ସେଇଟାକୁ ଆଗେ ବ୍ରେକ୍ କରିବା ଗଲେ ଯାହା ହଉ ମାନେ ଇଏ ହେବ। ଆଗାମୀ ଦିନରେ ଇଏ ମାନେ ଏପଟ ଗୋଟେ କୈବର୍ତ୍ତ ଲୋକ ଯେଉଁ ଅଛନ୍ତି ଏପଟର ସାହି ଆଉ ଏପଟ ସାହି, ଏ ତ କିଛି ଲୋକ ପଳେଇଲେଣି, ଯାଇ ପଦାରେ ଅନାବାଦୀରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ଲୋକ ବି ଅଛନ୍ତି, ସେମାନେ ଆଉ ବହୁତ ଆଗାମୀ ଦିନରେ ହଇରାଣ ହରକତ ହେବେ। ଏବେ ତ ଯେଉଁ ପରିସ୍ଥିତିରେ ଯାଇ ଆସିପାରୁନାହାନ୍ତି, ଆଉ କୁମ୍ଭୀରକୁ ଭୟ କରିକି ଯେମିତି ନଦୀରେ ଘର କଲା ଭଳି ସେଇ ଟାଇପ୍ରେ ରହିଛନ୍ତି। ତାପରେ ବହୁତ ଥର ଇଏ କଲା ପରେ ଆମେ ପୁଣି ବି ଆଗ
ମାନେ ଆପଣ ଏ ବିଷୟରେ ପ୍ରଶାସନକୁ ଜଣେଇଥିଲେ?
ଜଣେଇଥିଲୁ ବହୁତ ଥର। କେତେ BDO sir ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ଜଣେଇଥିଲୁ, କଲେକ୍ଟରଙ୍କୁ ବି ଚିଠି କରିଥିଲୁ, ମିଡ଼ିଆ ବାବଦରେ ବି ଜଣେଇଥିଲୁ। ଆଉ କ'ଣ ସେଥିରେ ବହୁତ ଆମେ ଥକି ପଡ଼ିଲୁଣି।